ବାଲେଶ୍ୱରରେ ପ୍ରଥମ କରି ଅନୁଷ୍ଠିତ ହୋଇଛି ରାହାଗିରି ଡେ ବା ପଥ ଉତ୍ସବ। ପୋଲିସ ଲାଇନ୍ ଛକରୁ ITI ପଡ଼ିଆ ରାସ୍ତା ବନିଗଲା ରଙ୍ଗମଞ୍ଚ ଏବଂ ଖେଳ ପଡ଼ିଆ। ଦୀର୍ଘ 5 ଘଣ୍ଟା ଧରି ନାଚ ଗୀତ ସହ ଖେଳକୁଦରେ ଝୁମିଲେ ବାଲେଶ୍ୱରର ସହରବାସୀ। ବାଲେଶ୍ୱର ପୁଲିସ ପକ୍ଷରୁ ସାଇବର ସେଫ୍ଟି କ୍ୟାମ୍ପେନ୍ 2023 ଅବସରରେ ଏହି ପଥ ଉତ୍ସବ ଅର୍ଥାତ୍ ରାହାଗିରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ପୁଲିସ ପକ୍ଷରୁ ଆୟୋଜିତ ହୋଇଥିବା ରାହାଗିରିକୁ ବହୁମାତ୍ରାରେ ସମର୍ଥନ ମିଳିଥିବା ବେଳେ ହଜାର ହଜାର ସଂଖ୍ୟାରେ ସାମିଲ ହୋଇଥିଲେ ସହରବାସୀ। ସହରର ରାସ୍ତା ପାଲଟି ଯାଇଥିଲା ରଙ୍ଗମଞ୍ଚ ଆଉ ପଥ ପାଲଟିଗଲା ଖେଳ ପଡ଼ିଆ। ପିଲା ପାଖରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ମତୁଆଲା ହୋଇଯାଇଥିଲେ ବିଭିନ୍ନ କାର୍ଯ୍ୟକ୍ରମରେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଭଳିକି ଭଳି କାର୍ଯ୍ୟକ୍ରମ ସହ ପ୍ରତିଯୋଗିତାରେ ସାମିଲ ହୋଇଥିଲେ ସମସ୍ତେ। ସକାଳ 5ଟାରୁ ଦିନ 10ଟା ପର୍ଯ୍ୟନ୍ତ ହସ ମଜା ସହ ନାଚ ଗୀତ ଏବଂ ମନୋରଞ୍ଜନର ପୁରା ପ୍ୟାକ୍ ସମସ୍ତଙ୍କୁ ବାନ୍ଧି ରଖିଥିଲା। ଆଜି ଥିଲା ରବିବାର ଏବଂ ଆରମ୍ଭ ହୋଇଥିଲା ରାହାଗିରି ଡେ, ଆଉ ଏହାକୁ ବାଲେଶ୍ୱରବାସୀଙ୍କୁ ଭେଟି ଦେଇଥିଲା ବାଲେଶ୍ୱର ପୁଲିସ। ବାଲେଶ୍ୱର ଜିଲ୍ଲାରେ ବାଲେଶ୍ୱର ପୁଲିସ ପକ୍ଷରୁ ସାଇବର ସେଫ୍ଟି କ୍ୟାମ୍ପେନ୍ 2023 15 ଦିନ ପର୍ଯ୍ୟନ୍ତ ଜାରି ରହିଥିବା ବେଳେ ରବିବାର ଦିନ ଥିଲା ସବୁଠାରୁ ସ୍ପେଶାଲ ଡେ। ରାଜ୍ୟର ବଡ଼ ବଡ଼ ସିଟିରେ ଏହି ରାହାଗିରି ଡେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ବାଲେଶ୍ୱରବାସୀଙ୍କ ପାଇଁ ଥିଲା ନୂଆ ଆଉ ରୋମାଞ୍ଚକର। ଆଜିର ନୂଆ ଅନୁଭୂତି ସମସ୍ତଙ୍କ ପାଇଁ ଥିଲା ନିଆରା।
ଯେମିତି ଆପଣ ଦେଖିପାରିଥିବେ କି ଆମେ ଯେତେବେଳେ ଇନିସିଆଲି ଏଇ ପ୍ଲାନ୍ଟି ଆରମ୍ଭ କରିଥିଲୁ, we were expecting କି 400 500 ଲୋକରେ ଆଣ୍ଡ ସେଇ ସ୍ମଲର ଷ୍ଟ୍ରେଚ୍ ଯେଉଁଟା ଅଛି ଆମର ପୁଲିସ ଲାଇନ୍ ଭିତରେ, ସେଇଠି ଅର୍ଗାନାଇଜ୍ କରିବା ପାଇଁ। ବଟ୍ ଯେତେବେଳେ ଆମେ ଡିସ୍କସନ୍ସ ଆରମ୍ଭ କଲୁ, ବହୁ ମାତ୍ରାରେ ବାଲେଶ୍ୱରବାସୀ ନିଜେ ନିଜ ତରଫରୁ ଉତ୍ସୁକ ହେଇକି ଏଥିରେ ପାର୍ଟିସିପେଟ୍ କରିବା ପାଇଁ ଏନକରେଜ୍ ହେଇକି ଆସିଲେ ଆଣ୍ଡ ସେମାନେ ସଜେଷ୍ଟ କଲେ କି ଏଟାକୁ ଛୋଟ ନାହିଁ, ଲାର୍ଜର ସ୍କେଲ୍ରେ କରିବା ପାଇଁ। ତ ଆମେ ଏଇ ଜାଗାଟି ଯେଉଁଟା ଆମର ପୁଲିସ ଲାଇନ୍ ଛକରୁ ITI ଛକ ମଧ୍ୟରେ 1.2 କିଲୋମିଟର ଯେଉଁ ଷ୍ଟ୍ରେଚ୍ ଅଛି, ସେଥିରେ ଅର୍ଗାନାଇଜ୍ କରିଛୁ। ଆଣ୍ଡ ଯେମିତି ଆପଣ ଦେଖିପାରୁଥିବେ, entire stretch is filled with people and ବହୁ ମାତ୍ରାରେ ଲୋକମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଆମେ ହୋପଫୁଲ୍ ଅଛୁ କି ଆମର ଯେଉଁ କନସେପ୍ଟଟି ଅଛି କି ସାଇବର ସେଫ୍ଟି ଆୱେରନେସ୍ ବିଷୟରେ ଆଣ୍ଡ ଆମର କେମିତି ଗୋଟେ ସେଫ୍ ସାଇବର ସ୍ପେସ୍ କ୍ରିଏଟ୍ କରିପାରିବା, not just for our kids, not just for our youth, not just for our senior citizen, ସମସ୍ତଙ୍କ ପାଇଁ ଇଣ୍ଟିଗ୍ରେଟେଡ୍ ୱେରେ ଆମେ କେମିତି କ୍ରିଏଟ୍ କରିପାରିବା, ସେଇ ଆଇଡ଼ିଆଟି ନେଇକି କେମିତି ଲୋକମାନେ ଫେରସ୍ତ ଯିବେ। ଆଜି ଆମର ସ୍ପୋର୍ଟସରେ ଆମେ different types of sporting event, ଯେମିତିକି କବାଡ଼ି, ଖୋଖୋ, ଟଗ୍ ଅଫ୍ ୱାର୍, ବ୍ୟାଡ଼ମିଣ୍ଟନ, ଆମର ଇଏ ଯେଉଁଟା ଆମର ମାର୍ଶାଲ ଆର୍ଟସ୍, ଏଇ ଟାଇପ୍ର ୟୋଗା, ଏଇଭଳିଆ ସ୍ପୋର୍ଟ ଇଭେଣ୍ଟସ୍ ଅଛି। ତାପରେ ଆମର କଲଚରାଲ ଇଭେଣ୍ଟସ୍ ମଧ୍ୟ ଅଛି, ଯେଉଁଥିରେ କି ଆମେ theme based dance competitions, mono action, skit, ନୁକ୍କଡ଼ ନାଟକ, theme based rangoli competitions, 3D art forms, dandiya dances, ଏଗୁଡ଼ାକ ସବୁ ଅର୍ଗାନାଇଜ୍ କରାଯାଇଛି। ଆଣ୍ଡ ଆମର ଅବଭିୟସଲି ଥିମ୍ ବେସ୍ଡ କ୍ୱିଜ୍ ମଧ୍ୟ ଅଛି ଏଥିରେ and different types of events organize କରିକି, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିକି, ଓଭରଅଲ୍ ଆଇଡ଼ିଆ ଯେଉଁଟା ଅଛି କି ଆମର ସାଇବର ସେଫ୍ଟି କେମିତି ମେଣ୍ଟେନ୍ କରିପାରିବା, ସେଇ ବାର୍ତ୍ତାଟି ଆମେ ସ୍ପ୍ରେଡ୍ କରିବା ପାଇଁ ଚାହୁଁଛୁ। ବହୁ ମାତ୍ରାରେ ଲୋକମାନେ ପାର୍ଟିସିପେଟ୍ କରିଛନ୍ତି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ବାଲେଶ୍ୱରବାସୀଙ୍କୁ କି ଏଥିରେ ଆସିକି ସେମାନେ ଯୋଗଦାନ ଦେଇଛନ୍ତି ଆଣ୍ଡ ଆମ ବାର୍ତ୍ତାଟିକୁ ଅଧିକରୁ ଅଧିକ ଲୋକମାନଙ୍କୁ ପହଞ୍ଚାଇବା ପାଇଁ ଆମକୁ ସହଯୋଗ କରିଛନ୍ତି। ଆମେ ଆଶା କରୁଛୁ କି ସୁରୁଖୁରୁରେ ଆମେ ଏଇ ଫେଷ୍ଟିଭାଲଟି, ଷ୍ଟ୍ରିଟ୍ ଫେଷ୍ଟିଭାଲଟି ସେଲିବ୍ରେଟ୍ କରିପାରିବୁ ଆଣ୍ଡ ଯଦି ପସିବଲ୍ ହେବ, ଦେନ୍ ଅଗେନ୍ ଏଇଭଳିଆ ଫେଷ୍ଟିଭାଲ ଆମେ ରିପିଟ୍ କରିବୁ।
ଗୁଡ୍ ମର୍ଣ୍ଣିଂ ବାଲେଶ୍ୱରବାସୀ। ଆଉ ବାଲେଶ୍ୱରବାସୀ, ମୁଁ ଭାବୁଥିଲି ଟିକେ ଏକ୍ସାଇଟମେଣ୍ଟ କମ୍ ଥିବ, ତ ଆମର ଏକ୍ସାଇଟମେଣ୍ଟ ବହୁତ ଅଧିକ ଥିଲା କାଲିଠୁ। କିନ୍ତୁ ବହୁତ ହି ସୁନ୍ଦର ଲାଗୁଛି, ଏତେ ସୁନ୍ଦର କ୍ରାଉଡ଼, ଏତେ ବଢ଼ିଆ ଲାଗୁଛି କି ସମସ୍ତେ ଆସିକି 5ଟା ବେଳଠୁ ରାହାଗିରେ ଜଏନ୍ କରିଛନ୍ତି ବାଲେଶ୍ୱରର ସବୁ ପିପୁଲ୍ସ ମାନେ। ଆଣ୍ଡ thanks two ଜଣେଇବି SP ମ୍ୟାଡ଼ାମକୁ କି ଏତେ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି। ଆଣ୍ଡ ଆଜି ତାଙ୍କର ଗୋଟେ ସ୍ପେଶାଲ ଡେ, ତାଙ୍କ ବର୍ଥଡେରେ ବି ସେ ଆଜି ବଢ଼ିଆ ସୁନ୍ଦର କାମଟେ କରିଛନ୍ତି। ଆଉ ବାଲେଶ୍ୱରବାସୀଙ୍କ ପାଇଁ ଏଇଟା ୟାଠୁ ବଡ଼ ଗିଫ୍ଟ କିଛି ନ ହେଇପାରେ। ଆଉ ମୁଁ ଚାହିଁବି କି ଏଇ ରାହାଗିରିଟା ବାଲେଶ୍ୱରବାସୀଙ୍କୁ ଏକ୍ସାଇଟମେଣ୍ଟ ରଖିବା ପାଇଁ କଣ୍ଟିନ୍ୟୁ ହଉ। ତ ଏଇଟା କେବଳ ବାଲେଶ୍ୱରବାସୀ ଚାହିଁଲେ ହିଁ ହେଇପାରିବ। ଆଉ ଆଜି ଆମେ ଆଉ ଗୋଟେ ଜିନିଷ ବି କରୁଛୁ, ସାଇବର ସେଫ୍ଟି କ୍ୟାମ୍ପେନିଂ ମଧ୍ୟ। ତ ଏ ଗୋଟେ ମାସ ପାଇଁ ଗୋଟେ ସାଇବର ସେଫ୍ଟି କ୍ୟାମ୍ପେନିଂ ଓଡ଼ିଶା ସରକାର ଡିକ୍ଲେୟାର କରିଛନ୍ତି। ସୋ ମୁଁ ଚାହିଁବି ସମସ୍ତେ ଆୱାର ହୁଅନ୍ତୁ, ସାଇବର କ୍ରାଇମ୍ ଯେମିତି ନ ହଉ, ଆଉ ଏଇ ରାହାଗିରିରେ ବାଲେଶ୍ୱରବାସୀ ଫୁଲ୍ ଏନ୍ଜୟ କରନ୍ତୁ।
ବହୁତ ଭଲ ଲାଗୁଛି। ବିଭିନ୍ନ ପ୍ରକାର ଷ୍ଟଲ୍ ଏଠି ପଡ଼ିଛି। ସମସ୍ତଙ୍କ ମନରେ ଯେଉଁ ଖୁସି ଏଠି ଦେଖିକି, ଏ ଲୋକମାନଙ୍କ ମନରେ ଖୁସି ଦେଖିକି, ପ୍ରଥମ ବାଲେଶ୍ୱରରେ ଏଇ ପ୍ରୋଗ୍ରାମ ପ୍ରଥମ ହେଇଛି, ଆଗକୁ ବି ଏମିତି ହଉ।
ତ ମୁଁ ଏଇଟା କାମନା କରୁଛି ଯେ ସାଇବର କ୍ରାଇମ୍ ହେବା ଦ୍ୱାରା ଲୋକ ବହୁତ ସଚେତନ ବି ହେଲେ। ଏସ୍ପି ସାଗରିକା ନାଥଙ୍କ ଉଦ୍ୟମରେ ପ୍ରଥମ ଥର ବାଲେଶ୍ୱରରେ ଏଇ ଯେଉଁ ଷ୍ଟେପ୍ ନିଆହେଇଛି ବା ବାଲେଶ୍ୱରରେ ଏଇ ଯେଉଁ ପ୍ରୋଗ୍ରାମ୍ ହେଇଛି, ଲୋକ ଏଥିରେ ବହୁତ ବେନିଫିଟ୍ ବି ପାଇଛନ୍ତି, ବହୁତ ଜିନିଷର ଆୱାରନେସ୍ ବି ତାଙ୍କୁ କରାଯାଉଛି। ତେଣୁ ଏଇଟା ଗୋଟେ ବହୁତ ଭଲ କାମ ଆଉ ବଡ଼ କାମ ହେଇଛି।
ସକାଳ 5:30ରୁ ଏସ୍ପି ସାଗରିକା ନାଥ ଓ ଉପଜିଲ୍ଲାପାଳ କୁନାଲ ଚୌହାନ ମତିରାମ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ତାହାପରେ ଆରମ୍ଭ ହୋଇଥିଲା ରଙ୍ଗୋଲି ପ୍ରତିଯୋଗିତା, ସ୍କେଟିଂ, ମେଲୋଡି, ନାଚ, ବ୍ୟାୟାମ, ଯୋଗ, ଚିତ୍ରାଙ୍କନ, ଖାଦ୍ୟ, ପଥପ୍ରାନ୍ତ ନାଟକ ସମସ୍ତଙ୍କୁ ବାନ୍ଧି ରଖିଥିଲା ଦୀର୍ଘ 5 ଘଣ୍ଟା ଧରି। ବାଲେଶ୍ୱର ସହରରେ ପ୍ରଥମ କରି ଅନୁଷ୍ଠିତ ହେଉଥିବାରୁ ବାଲେଶ୍ୱରବାସୀଙ୍କର ଭରପୁର ସହଯୋଗ ମିଳିଥିବା ସହ ଛାତ୍ରଛାତ୍ରୀ, ଯୁବକ ଯୁବତୀ, ମହିଳା ଏବଂ ବରିଷ୍ଠ ନାଗରିକଙ୍କ ଠାରୁ ଆରମ୍ଭ କରି ସବୁ ବର୍ଗର ଲୋକେ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହୋଇଥିଲେ। ଖାଲି ସେତିକି ନୁହେଁ, ଏହି ଉତ୍ସବକୁ ଆହୁରି କଲରଫୁଲ କରିବା ପାଇଁ ଅଲିଉଡ଼ର ନାମକରା କଳାକାରଙ୍କ ସହ ପ୍ଲେବ୍ୟାକ୍ ସିଙ୍ଗରମାନେ ମଧ୍ୟ ଯୋଗ ଦେଇ ସହରବାସୀଙ୍କୁ ଭରପୁର ମନୋରଞ୍ଜନ ଦେଇଥିଲେ। ପଥ ଉତ୍ସବ ଯେ କେବଳ ନାଚ ଗୀତରେ ସୀମିତ ଥିଲା ତାହା ନୁହେଁ। ଏହି ପଥ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦିନକୁ ଦିନ ସାଇବର ଠକଙ୍କ ନଜରରେ ବରିଷ୍ଠ ନାଗରିକ, ବ୍ୟବସାୟୀ, ଉଚ୍ଚଶିକ୍ଷିତ ମହିଳାମାନେ ଶିକାର ହେଉଥିବା ଅଧିକାଂଶ ସମୟରେ ଆର୍ଥିକ କ୍ଷତିର ଶିକାର ହେଉଛନ୍ତି। ତେଣୁ ଇଣ୍ଟରନେଟର ବ୍ୟବହାର ସମୟରେ ସାବଧାନତା, ହ୍ୟାକରଙ୍କ ଠାରୁ ଦୂରରେ ରହିବା ଆଉ କୋମଳମତି ନାବାଳିକା ଓ ଯୁବତୀମାନେ ନିଜର ବ୍ୟକ୍ତିଗତ ଭିଡ଼ିଓକୁ ଅନ୍ୟ କାହାକୁ ମୋବାଇଲ ଜରିଆରେ ପ୍ରେରଣ ନ କରିବା, ଏହି ଉଦ୍ଦେଶ୍ୟ ନେଇ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ରାହାଗିରି ଡେ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ବହୁତ ଏନ୍ଜୟ କଲୁ ଆଉ ଏଇଟା ବହୁତ ଭଲ ବି ହେଇଥିଲା, ମାନେ ପୁରା କମ୍ପ୍ଲିଟ୍ ଟାଉନ୍ ଏନ୍ଜୟ କଲେ ଆଉ ସବୁ କଲେଜର ଷ୍ଟୁଡେଣ୍ଟସ୍ ମାନେ ବି ଆସିଲେ, ସ୍କୁଲ ଷ୍ଟୁଡେଣ୍ଟସ୍ ବି ଆସିଲେ, ସମସ୍ତେ ବହୁତ ଏନ୍ଜୟ କରୁଛୁ। ଭେରିୟସ୍ ଟାଇପ୍ସର ଗେମ୍ସ ଖେଳୁଛନ୍ତି, ସମସ୍ତେ ଖେଳୁଛନ୍ତି, ହାରୁଛନ୍ତି, ତ ସବୁ ଖାଲି କମ୍ପିଟ୍ କରୁଛନ୍ତି, ଜିତିବା ତ। ହଁ, ଡ୍ୟାନ୍ସ ବହୁତ ମସ୍ତ କରୁଥିଲେ, ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ କରେ। ଆମେ ତ ରେସିଡେନ୍ସିଆଲ ଷ୍ଟୁଡେଣ୍ଟ, ତ ବେଶୀ ଆମକୁ ରେଷ୍ଟ୍ରିକ୍ସନ୍ ରଖାଯାଏ, କିନ୍ତୁ ଫିର୍ ବି ଆମେ ଆଜି ଆମ କଲେଜ ଆମକୁ ବହୁତ ଏନ୍ଜୟ, ମାନେ ଆମ ପାଇଁ ବହୁତ ଫ୍ରିଡ଼ମ୍ ଦେଇଛନ୍ତି, ବହୁତ ମାନେ ଏନ୍ଜୟ କରୁଛୁ ଆମେ।
ଯେହେତୁ ଏଇଟା ଆମର ଫାର୍ଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱର ଅଲରେଡ଼ି ହେଇସାରିଥିଲା ଆମର ରାଗିଂଟା, ସାଇବର ସେଫ୍ଟି ଆୱାରନେସ୍ଟା ଏଇଟା ବାଲେଶ୍ୱର ପ୍ରଥମ ଥର ପାଇଁ ହେଇଛି। ଏଇଟା ଯେହେତୁ ଆମେ ଏବେ ଯେଉଁଟା ରିସେଣ୍ଟ ଚାଲିଛି ସାଇବର, ଏଇଟା ହେଉଛି ବହୁତ ମାନେ ଆୱାରନେସ୍ଟା ଚାଲିଛି। ସମସ୍ତେ ଏବେ ଯେଉଁ ଆମ ସୋସିଆଲ ମିଡ଼ିଆରେ ବହୁତ ଗୁଡ଼ାକ ସାଇବର କ୍ରାଇମ୍ ହେଉଛି, ଏଥିପାଇଁ ବହୁତ ଲୋକ ବି ବହୁତ ମାନେ ବହୁତ ଲୋକମାନେ ଭୋଗୁଛନ୍ତି। ସେଥିପାଇଁ ତା ବିଷୟରେ ଆମେ ଆୱାରନେସ୍ ପାଇବା, ଯେମିତି ଆମ ଲିଙ୍କଟା, ଆମ ପର୍ସନାଲ୍ ଡିଟେଲ୍ସଟା ଆମେ କାହାକୁ ସେୟାର କରିବା ନାହିଁ, ଆମ ପର୍ସନାଲ୍ ଫଟୋ ଗୁଡ଼ାକ ଆମେ କେବେ ବି ସୋସିଆଲ ମିଡ଼ିଆରେ ଛାଡ଼ିବା ନାହିଁ, ଆମ ପର୍ସନାଲ୍ ଲିଙ୍କ ଯେକୌଣସି ଲିଙ୍କ ଚାଲି ଆସୁଛି ସେ ଲିଙ୍କରୁ ଆମେ କ୍ଲିକ୍ କରିବା ନାହିଁ। ଆଉ ଯାହାକୁ ଆମେ ଷ୍ଟ୍ରେଞ୍ଜର ମାନେ ଅନଲାଇନ୍ରେ ଭେଟୁଥିବା, ମାନେ ତାଙ୍କୁ ଉପରେ ତାଙ୍କୁ ଅଫଲାଇନ୍ରେ ଏମିତି ମିଟ୍ କରିବା ନାହିଁ। ଏମିତି ବହୁତ ପ୍ରକାର ସାଇବର ଦେଖିବା। ଆଉ ଯଦି ଆମେ କିଛି ସାଇବରର ଶିକାର ହେବା ନା, ତାକୁ ନ ଡରିକି ପୁରା ଡାଇରେକ୍ଟ ପୋଲିସରେ କମ୍ପ୍ଲେନ୍ କରିବା। ସେଇଟା ଆମେ ଅନ୍ୟମାନଙ୍କୁ ଦେବା ଯେ ଯେତେବେଳେ ଯିଏ ବି କିଛି ଅନଲାଇନ୍ ଫ୍ରଡ଼୍ କରୁଛନ୍ତି, ଠକେଇ କରୁଛନ୍ତି, ଟୋଟାଲି ନ ଡରିକି ଡାଇରେକ୍ଟ ଆମେ ପୋଲିସର କମ୍ପ୍ଲେନ୍ କରିପାରିବା ଆଉ ସାଇବରର ସୁରକ୍ଷା ନେଇପାରିବା।